ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗ ଶୀର୍ଷକ ହେଲା ଏ କେମିତିକା ଭାଇ। ଏ କେମିତିକା ଭାଇ? ଭାଇ ତ ଗଦା ଗଦା ଅଛନ୍ତି। ଆଜି ଗୋଟେ ଭାଇ ବିଷୟ, ଏ କେମିତିକା ଭାଇ ଏଟା, ଏ କେମିତିକା ଭାଇ ହେଇଥିବ ଟିକେ ଦେଖିବା। ଲୂକ ତାର 15 ପର୍ବ 32 ପଦ। କିନ୍ତୁ ଏହି ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜିଯାଇଥିଲା ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଆନନ୍ଦ କରିବା ଉଚିତ ଥିଲା। ଆମେ ଦେଖୁଛୁ ସାନ ଭାଇଟି ପଳେଇଛି, ବାପାର ସମ୍ପତ୍ତି ନେଇକି ଗଲା, ଉଡ଼େଇଲା, କଦାଚାର ଜୀବନ କାଟିଲା, ବେଶ୍ୟା ମାଂସ ସମୟ କଟାଇଲା, ସେ ଅନେକ ଭାବରେ ସେ ଅର୍ଥ ନଷ୍ଟ କରିଛି ବୋଲି ତା ଭାଇଟା, ବଡ଼ ଭାଇଟା କହୁଛି। ସେ ଖୋଜିବା ପାଇଁ ଯାଇନି, ସେ ଖୋଜିବା ପାଇଁ ଯାଇନି। ବଡ଼ ଭାଇ ଜାଣିଲା ମାତ୍ର ସେ ଯାଇନି। ସେ ଏଠୁ ଆମେ ଦେଖୁଛୁ ସେଇ ସାନ ଯେତେବେଳେ ସେ ସୀମ ଖାଇଲା, ଘୁଷୁରୀ ଚରେଇଲା, ସେତେବେଳେ ବୁଦ୍ଧି ପଶିଲା ତାକୁ। ସେ ଅନୁତାପ କରି ବାପା ଘରକୁ ଫେରି ଆସିଲା। ସେ କହିଲା, ମୁଁ ବାପା ପାଖକୁ ଯିବି ଆଉ ତାଙ୍କୁ କ୍ଷମା ମାଗିବି, ଆଉ ପୁଣି ଥରେ ବାପା ସହିତ ରହିବି, ମୋତେ ଦାସ କରି ରଖ, ଚାକର କରି ରଖ, କିନ୍ତୁ ରଖ। ସେ ଫେରି ଆସିଲା। ଏପଟେ ଉତ୍ସବ ଚାଲିଛି, ଆନନ୍ଦ ଚାଲିଛି। ଇଏ କ୍ଷେତରୁ ଆସିବା ସମୟରେ ଶୁଣିଲା। ଶୁଣିଲା ପରେ ଏ ରାଗାନ୍ଧ ହେଇ ଘରକୁ ପଶୁନାହିଁ। କେମିତିକା ଭାଇ, ମୋର ଭାଇ ଏତେ ଦିନ ପରେ ଫେରି ଆସିଲା ବୋଲି ସେ ବି ଆସେ ଆଲିଙ୍ଗନ, ସେ କଣ କରିବା କଥା, ତାକୁ ଆଲିଙ୍ଗନ କରିବା କଥା, ତାକୁ ଜାବୁଡ଼ି ଧରିବା କଥା, ରେ ଭାଇ କୋଉଠି ଥିଲୁ, କେମିତି ଆସିଲୁ, କଣ, ସେଇଟା ନାହିଁ। ସେ କଣ ଅଛି, ଘରେ ପଶିବା ପାଇଁ ଇଚ୍ଛା କରୁନାହିଁ। ସେ ଅଭିଯୋଗ କରୁଛି, ତମର ପଇସା ସେ ଉଡ଼େଇଲା, ବାପାର ପଇସା ଉଡ଼େଇଲା, ଭାଇର ତ ଉଡ଼େଇ ନାହିଁ, ଭାଇର ପଇସା ଯେମିତିକି ସେମିତି ଅଛି, କିନ୍ତୁ ଏ ଫେରି ଆସିବାରୁ ଏ ଭାଇ କାହିଁକି ସହିପାରୁନି? ଆଜିର ସମସ୍ୟା ସେଇଟା। ଯୋଉ ଭାଇମାନେ ମଣ୍ଡଳୀ ଛାଡ଼ି ପଳେଇଛନ୍ତି, କଦାଚାର ଜୀବନ କାଟୁଛନ୍ତି, ଅବାଟରେ ଯାଇଛନ୍ତି, ଫେରି ଆସିଲା ବେଳକୁ ଏ ବଡ଼ ଭାଇମାନଙ୍କୁ କାହିଁକି କଷ୍ଟ ଲାଗୁଛି? ପ୍ରଭୁ ଗ୍ରହଣ କରୁଛନ୍ତି, ବାପା ଗ୍ରହଣ କରୁଛନ୍ତି, ଇଏ କେମିତିକା ଭାଇ? ଭାଇ ଫେରି ଆସିଲେ ଖୁସି ନାହିଁ। ଏମିତିକା ଭାଇମାନେ ଆପଣ ଆଜି ବି ଦେଖିବେ, ସେମାନେ ବି ଚର୍ଚ୍ଚ ଆସୁଛନ୍ତି, ସେମାନେ ଆସିଲେ ବି ଆମେ ଗ୍ରହଣ କରିବୁ, ସେମାନେ ତ ପୁଣି ବସିବୁ, ସେମାନେ ଘରେ ଥିବା ସବୁ ସମ୍ପତ୍ତି ଆପଣଙ୍କର, ବଡ଼ ଭାଇର। ବାପା କହୁଛନ୍ତି, ବାବୁରେ ଏସବୁ ତ ତୋର, ଏଇଟା ତୁ ତ ଘରେ ଅଛୁ, କେବେ ବି ଆନନ୍ଦ କରି, ସେ ତ ହଜି ଯାଇଥିଲା, କିନ୍ତୁ ଫେରି ଆସିଲାରୁ ମଧ୍ୟ ଏ ଭାଇ ସହ୍ୟ କରିପାରେ। ଏ କେମିତିକା ଭାଇ, ସେଟା ମୁଁ ପଚାରିବା ପାଇଁ ଚାହେଁ। ଆପଣ ଟିକେ ବସିକି ଷ୍ଟଡି କରନ୍ତୁ, ଏ କେମିତିକା ଭାଇ। ପ୍ରଥମ କରିନ୍ଥୀୟ 6 ପର୍ବ ତାର 6 ପଦ। ମାତ୍ର ଭାଇ ବିରୁଦ୍ଧରେ ବିଚାରାଳୟର ଅଭିଯୋଗ କରେ, ତା ପୁଣି ଅବିଶ୍ୱାସୀ ମାନଙ୍କ ନିକଟରେ। ଏଇଠି ଆଉ ଗୋଟେ ଭାଇ, ଇଏ କଣ କରୁଛି, ଝଗଡ଼ା ହେଇକି ଭାଇ ଭାଇ ମୀମାଂସା ହଉନାହିଁ, ମଣ୍ଡଳୀର ସମାଧାନ ହଉନାହିଁ, ଏଇଟା କୋଉଠିକି ଯାଉଛି? କୋର୍ଟ କଚେରୀ। ଏଇଟା କେମିତିକା ଭାଇ? ଏ ଦି ଭାଇ ମିଶିକି ପ୍ରଭୁ ନେବେ, ଏ ଦୁଇ ଭାଇ ମିଶିକି ପ୍ରଭୁଙ୍କୁ ଆରାଧନା କରିବେ, ଏ ଦୁଇ ଭାଇ ମିଶିକି କିନ୍ତୁ ଖ୍ରୀଷ୍ଟିଆନ ବୋଲି କହିବେ, କିନ୍ତୁ ଏଇ ଦୁଇ ଭାଇ ତାଙ୍କ ସମସ୍ୟା ସମାଧାନ ପାଇଁ କୋର୍ଟକୁ ଧାଇଁବେ, ସେଟା ମଧ୍ୟ ଅବିଶ୍ୱାସୀ ମାନଙ୍କ ପାଖରେ। ଏଇଟା ଗୋଟେ କେମିତି ଭାଇ? ଏଇଟା ବି ଗୋଟେ ଭାଇ। ସେ ଗୋଟେ ଭାଇ, ଭାଇ ଫେରି ଆସିଲା ବେଳକୁ ତାର ମୁଣ୍ଡ ଖରାପ ହେଇଯାଉଛି। ଏଇଟା ଗୋଟେ ଭାଇ, ଭାଇ ଭାଇ ମଧ୍ୟରେ ମୀମାଂସା ନ କରି, ସମାଧାନ ନ କରିକି କୋଉଠି ଧାଉଁଛନ୍ତି? କୋର୍ଟକୁ ଧାଉଁଛନ୍ତି। ଆଜି ଆମର ଚର୍ଚ୍ଚର ଭାଇମାନେ ଝଗଡ଼ା ହଉଛନ୍ତି, ଦିଟା ଭାଇ ଝଗଡ଼ା ହେବେ, ତାଙ୍କର ପଇସା ନେଇ କୋର୍ଟରେ ଦେବେ ନାହିଁ, ମଣ୍ଡଳୀର ପଇସା ନେଇ କୋର୍ଟରେ ଦେବେ। ବହୁତ ଚାଲାକ ସେମାନେ। ଝଗଡ଼ା ହୁଅନ୍ତୁ, ତାଙ୍କ ଘର ବିକ୍ରି କରନ୍ତୁ, ତାଙ୍କର ପଇସା ପତ୍ର ସୁନା ବନ୍ଧା କରନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ଉଠାନ୍ତୁ, ଚର୍ଚ୍ଚର ପଇସା ନେଇ ଓକିଲକୁ ପଶିବ, କୋର୍ଟକୁ ପଶିବ।
ଆମର ପଇସା ପତ୍ର ଯେତିକି କୋର୍ଟ କଚେରୀକୁ ଯାଉଛି, ଯଦି ସୁସମାଚାର ସେବାରେ ବ୍ୟବହାର ହେଇଥାନ୍ତା, ଅନେକ ଗ୍ରାମର ମଣ୍ଡଳୀ ପ୍ରତିଷ୍ଠା ହେଇ ସାରିଥାନ୍ତା। ଏମାନଙ୍କର ଝଗଡ଼ାଟା ଆଣି ପଶେଇଛନ୍ତି। ବଂଶକୁ ନେଇ ଝଗଡ଼ା, ପଦବୀ ନ ମିଳିବାର ଝଗଡ଼ା, ଏ ଅଶାନ୍ତି କରିକି ଏଇଟା କେମିତିକା ଭାଇମାନେ? ଏଇଟା ଟିକେ ଆପଣ ଚିନ୍ତା କରନ୍ତୁ। ଆଜି ଟିକେ ଏମାନଙ୍କ ବିଷୟରେ ଚିନ୍ତା କରନ୍ତୁ, ଚିନ୍ତା କରିବା। ଆଉ ଏପଟେ ଦଳେ, ସେପଟେ ଦଳେ। ଏ ଭାଇ, ଏ ଦିଟା ଭାଇକୁ ଛାଡ଼, କୁହ ଯାଅ ତୁମେ ମୀମାଂସା କରି ପଳେଇ ଆସ। ତୁମେ ଚର୍ଚ୍ଚକୁ ରାଜନୀତିର ଆଖଡ଼ା କର ନାହିଁ। ଗୋଟେ ଭାଇ ଆଉ ଗୋଟେ ଭାଇକୁ ସହ୍ୟ କରିପାରୁନି। ଏମିତି କୋର୍ଟ କେସ୍ କେତେ ପେଣ୍ଡିଂ ଅଛି ଭାଇ। ଏଇଟା କେମିତିକା ଭାଇ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟରୁ ଆମେ ଚିନ୍ତା କରୁଛେ ଭାଇମାନଙ୍କୁ ଟିକେ ଚିହ୍ନିବା ପାଇଁ। ଲେବି ପୁସ୍ତକ ଦେଖନ୍ତୁ ମୋ ସହିତ, 19 ପର୍ବ ତାର 17 ପଦ। ତୁମେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। ତୁମେ ନିତାନ୍ତ ଆପଣା ପ୍ରତିବାସୀକି ଅନୁଯୋଗ କରିବ, ତହିଁରେ ସେ ତୁମର ପାପ ଭୋଗିବ ନାହିଁ। ଲେଖାଯାଉଛି କ'ଣ? ତୁମ୍ଭେ ମନେ ମନେ ଆପଣା ଭାଇକୁ ଘୃଣା କରିବ ନାହିଁ। ଗୋଟେ ଭାଇ ଏଇଟା, ସେ ଭାଇକୁ ଘୃଣା କରୁଛି, ଏଇଟା ଆଉ ଗୋଟେ ଭାଇ। ଏମିତି କେତେଟା ଭାଇ ଅଛନ୍ତି ବାଇବଲରେ ଦେଖିବେ। ଏ କେମିତିକା ଭାଇ ଏଇଟା? ଗୋଟେ ଭାଇ ଭାଇ ଫେରି ଆସିଲେ ତାକୁ ଶାନ୍ତି ନାହିଁ। ଦିଟା ଭାଇ ଝଗଡ଼ା ହେଇକି ବିଜାତି ପାଖକୁ ଯାଉଛନ୍ତି। ଏ ଗୋଟେ ଭାଇ ମନେ ମନେ ଘୃଣା କରୁଛି। ଏ ମନେ ମନେ କ'ଣ କରୁଛି? ଚେର କାଟୁଛି। ଏ ସାଙ୍ଗରେ ଅଛି, ମିଶିଛି, କିନ୍ତୁ ଭିତରେ ଭିତରେ ତାର ଖଳ କରି କରି ଯାଉଛି। ମନେ ମନେ ଘୃଣା। ଗୋଟେ ସୁଯୋଗ ମିଳୁ, ମୁଁ ତାକୁ ଦେବି ପାନେ। ଆଉ ପ୍ରିୟ ଭାଇ ଭଉଣୀମାନେ, ଏମିତିକା ଭାଇମାନେ ଜଗତେ ନାହିଁ। ଏଇଟା ସବୁ ମଣ୍ଡଳୀରେ ଏକା ଦେଖୁଛୁ। ଏଇଟା ଜଣେ ଅବାଟରୁ ଫେରି ଆସିଲେ ଆମକୁ ଶାନ୍ତି ନାହିଁ। ମଣ୍ଡଳୀ ପଇସା ନେଇ କୋର୍ଟରେ ବନ୍ଧା ହଉଛି, ଆଉ ମନେ ମନେ ଘୃଣା କରି ତାର ଚରିତ୍ର ବିଷୟରେ, ତାର ଜୀବନ ବିଷୟରେ, ତାର ପରିବାର, ତାର ପିଲା ବିଷୟରେ ଆମେ କହି ଚାଲିଛୁ। ଏ କେମିତିକା ଭାଇ? ପ୍ରାର୍ଥନା କରିବା ଏମିତି ଭାଇମାନଙ୍କ ପାଇଁ, ଯେଉଁମାନେ ସେବା କାର୍ଯ୍ୟ ପାଇଁ, ମଣ୍ଡଳୀ ପାଇଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ, ପରିବାର ପାଇଁ ବାଧାର କାରଣ ଅଟନ୍ତି। ଗୋଟେ ପ୍ରାର୍ଥନା ରଖନ୍ତୁ ଏମାନଙ୍କ ପାଇଁ। ଆପଣ ଏପଟେ ସେପଟେ ହୁଅନ୍ତୁ ନାହିଁ, ଦି ଜଣଙ୍କୁ ବୁଝାନ୍ତୁ, ମୀମାଂସା କରାନ୍ତୁ, ସମାଧାନ କରନ୍ତୁ। ଆମେ ପୁଣି ବିଜାତିମାନ କୋର୍ଟକୁ ଯିବା, ଯେଉଁମାନଙ୍କ ବିଚାର ଆମେ କରିବା କଥା। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ପରିବାରରେ, ଅନୁଷ୍ଠାନରେ, ମଣ୍ଡଳୀରେ ଏ ପ୍ରକାର ଅନେକ ଭାଇମାନେ ଅଛନ୍ତି ପ୍ରଭୁ, ଯେଉଁମାନେ କଳିର ବୀଜ ବୁଣୁଛନ୍ତି, ସମସ୍ୟା ସୃଷ୍ଟି କରୁଛନ୍ତି। ପ୍ରାର୍ଥନା କରୁଛି ପ୍ରଭୁ, ଏସବୁର ସମାଧାନ ଗୁଡ଼ିକ ହଉ। ଆମେ ଯେପରି ଆତ୍ମଚିନ୍ତାରେ ନଥାଇ ପ୍ରଭୁ, ଆତ୍ମା ଚିନ୍ତା ନିମନ୍ତେ ବ୍ୟତିବ୍ୟସ୍ତ ହେବୁ। ମଣ୍ଡଳୀର ଅର୍ଥ ପ୍ରଭୁ ନଷ୍ଟ ନ ହେଇ ପ୍ରଭୁ ସେବା ନିମନ୍ତେ ବିନିଯୋଗ ହେବ, ଏ ପ୍ରକାର ଅନୁଗ୍ରହ କର, ଦୟା କର ପ୍ରଭୁ। ଏ ପ୍ରକାର ଅନେକ କୋର୍ଟ କେସ୍ ରହିଛି, ଏ ପ୍ରକାର ଅନେକ ଅଶାନ୍ତିକର ବିଷୟ ରହିଛି, ତା ଆଗାମୀ ସମୟରେ ସମାଧାନ କରିବା ପାଇଁ ଭାଇମାନଙ୍କ ହୃଦୟରେ କଥା କୁହ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।